ସଦର ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 16ଟି ଚୋରି ବାଇକ୍ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ସଦର ଏସ୍ଡିପିଓ ଭାବେ ଦାୟିତ୍ୱ ନେଇ ଯୋଗ ଦେଇଥିବା ଦକ୍ଷ ପୋଲିସ ଅଧିକାରୀ ଶିବଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଏକ ବଡ଼ ଧରଣର ଚୋରା ଗାଡ଼ି ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଥିବା ବେଳେ ଏହି ଗ୍ୟାଙ୍ଗରେ ସାମିଲ ଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଜିଲ୍ଲା ସଦର ଅଞ୍ଚଳର କାଇପଦର ଗ୍ରାମର ସ୍ୱର୍ଗତ ହବିବ ଖାନଙ୍କ ପୁଅ ଗୁଲାମ ହାସନ ଖାନ ଓରଫ ପପୁ, ବୟସ 43 ଏବଂ ଅନ୍ୟ ଜଣେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲୋଚାପଡ଼ା ଖଞ୍ଜିପଡ଼ିଆ ସାହିର ଲକ୍ଷ୍ମଣ ବେହେରାଙ୍କ ପୁଅ ଲିଲୁ ବେହେରା ଓରଫ ଇଲୁ, ବୟସ 22 ବୋଲି ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ସଦର ଥାନା ପୋଲିସ ପକ୍ଷରୁ ଲୋଚାପଡ଼ା ଛକଠାରେ ଏମ୍ଭି ଚେକିଂ ଚାଲିଥିବା ସମୟରେ ଏସ୍ଡିପିଓ ନିଜେ ପେଟ୍ରୋଲିଂ ଦାୟିତ୍ୱରେ ଚେକିଂ କରୁଥିବା ବେଳେ ଦୁଇ ଜଣ ଯୁବକଙ୍କୁ ସନ୍ଦେହ କରି ଅଟକ ରଖି ଗାଡ଼ିର କାଗଜପତ୍ର ଦେଖାଇବା ପାଇଁ କହିଥିଲେ। କିନ୍ତୁ ଗାଡ଼ିର ଆବଶ୍ୟକତା କାଗଜପତ୍ର ଦେଖାଇ ପାରିନଥିବାରୁ ସେମାନଙ୍କୁ ପଚରା ଉଚରା ସମୟରେ ଗାଡ଼ିଟି ଏକ ଚୋରା ଗାଡ଼ି ବୋଲି ଜାଣିବାକୁ ମିଳିଥିଲା। ପରେ ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ ସମୁଦାୟ 16ଟି ଚୋରି ଗାଡ଼ି ଧରିବାରେ ପୋଲିସକୁ ସଫଳତା ମିଳିଥିଲା। ସେମାନେ ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଗାଡ଼ି ଚୋରି କରି ଏହି ଗାଡ଼ିକୁ ସବୁ ଗୋଳାବନ୍ଧ ନିକଟରେ ଥିବା ଏକ ଗ୍ୟାରେଜରେ ରଖିଥିବା କହିଥିଲେ ଦୁଇ ଜଣ। ତେବେ ସଦର ପୋଲିସ ଅନ୍ୟ ସବୁ ଗାଡ଼ିକୁ ନିଜ ଅକ୍ତିଆରକୁ ନେଇ ଅଭିଯୁକ୍ତଙ୍କ ନାମରେ ସଦର ଥାନାରେ କେସ୍ ନମ୍ବର 10/2022ରେ ଏକ ମାମଲା ରୁଜୁ କରି US 379/411/34 IPC ଧାରା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ନେଇ ସଦର ଏସ୍ଡିପିଓଙ୍କଠାରୁ ସୂଚନା ମିଳିଛି। ତେବେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶାନୁସାରେ ସଦର ଏସ୍ଡିପିଓ ନିଜେ ପେଟ୍ରୋଲିଂ ଦାୟିତ୍ୱ ନେଇ ପ୍ରତିଦିନ ସନ୍ଧ୍ୟାରେ ଅଞ୍ଚଳରେ ନିଜେ ବୁଲିବା ସହ ଅପରାଧିକ ଗତିବିଧିକୁ ଅନୁକ୍ଷଣ କରୁଛନ୍ତି। ତେବେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶାନୁସାରେ ସଦର ଏସ୍ଡିପିଓ ନିଜେ ପେଟ୍ରୋଲିଂ ଦାୟିତ୍ୱ ନେଇ ପ୍ରତିଦିନ ସନ୍ଧ୍ୟାରେ ଅଞ୍ଚଳରେ ନିଜେ ବୁଲିବା ସହ ଅପରାଧିକ ଗତିବିଧିକୁ ଅନୁକ୍ଷଣ କରୁଛନ୍ତି। ତେବେ ଏହି ଚୋରାଗାଡ଼ି ଗ୍ୟାଙ୍ଗ ଧରିବା ପାଇଁ ସଦର ଥାନା ପୋଲିସ ଟିମ୍ ଓ ନିମଖଣ୍ଡି ଫାଣ୍ଡି ପୋଲିସର ସମ୍ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଢେର ପ୍ରଶଂସା କରିଛନ୍ତି। କୁକୁଡ଼ାଖଣ୍ଡିରୁ ଗଞ୍ଜାମ ମୁଖ୍ୟ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।